टूट जाए राजा जी।
ହ୍ୟାଲୋ ଗାଇଜ୍, ମୁଁ ଶୁଭମ, welcome to my ଝାଇଁ ଝାଇଁ ବ୍ଲଗ୍। ତ ଗାଇଜ୍, ମୁଁ ଆଜି ପହଞ୍ଚି ସାରିଛି ଆମ କୋଣାର୍କ ମନ୍ଦିରରେ। କୋଣାର୍କ ମନ୍ଦିରର ଏଇଟା ପାଖାପାଖି ଭ୍ୟୁଟା, ପାଖାପାଖି ଏମିତି କିଛି ଷ୍ଟଲ୍ ଅଛି ଦେଖନ୍ତୁ। ଆଉ ସେପଟେ ରହିଲା ମନ୍ଦିରଟା। ମନ୍ଦିରକୁ ଯିବା, କେମିତି କ'ଣ ରହୁଛି, କେମିତି କ'ଣ ନାହିଁ, ଭ୍ୟୁଟା ଦେଖେଇବି A to Z। ତ ଗାଇଜ୍, ବହୁତ ଚାହିଁ ଚାହିଁକି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ।
पतली कमर तोहर तिरछी नजर दिल बाजीगर ओ बाजीगर।
ଏପଟେ କୋଉ ଗୋଟେ ସ୍କୁଲ ପିଲା ବି ବୁଲି ଆସିଛନ୍ତି, ଦେଖନ୍ତୁ। ଏପଟେ ଆସିଛନ୍ତି। ଆଗକୁ ଯିବା ଆମେ। ତ ଆଗକୁ ଯିବା, ଚାଲନ୍ତୁ। ଗାଇଜ୍, ଦେଖିପାରୁଥିବେ ଗୋଟେ ଏମିତି କିଛି ଭ୍ୟୁ ରହୁଛି। ଆଗକୁ ଯିବା ଆମେ, ଆଗକୁ କେମିତି କ'ଣ ଗହଳି ରହୁଛି, କେମିତି କ'ଣ ଭ୍ୟୁ ରହୁଛି। ଆଉ ମନ୍ଦିରକୁ ପହଞ୍ଚିବାକୁ ଏବେ କିଛି ମାନେ ରାସ୍ତା ଅଛି, କିଛି ରାସ୍ତା ଚାଲିଲେ ମନ୍ଦିରଟା ପଡ଼ିବ। ମନ୍ଦିରରେ ବି ଭିଡ଼ିଓ ବନେଇବା। ମନ୍ଦିରଟା କେମିତି କ'ଣ ରହୁଛି ଏଠୁ ଜେଡ୍ ଦେଖେଇକି। ଏପଟେ ସବୁ ଷ୍ଟଲ୍ ଗୁଡ଼ିକ ରହୁଛି ଦେଖନ୍ତୁ। ରାସ୍ତାରେ ଆସିଲା ଟାଇମ୍କୁ ଫାଷ୍ଟ ରହିବ ଆମ ଷ୍ଟଲ୍ଟା, ତାପରେ ଷ୍ଟଲ୍ ପରେ ରହୁଛି ମନ୍ଦିରଟା। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗାଇସ୍, ଦେଖିପାରୁଥିବେ ଏପଟେ ଏମିତି କିଛି ଏରିଆ ଅଛି ଆଉ ଏପଟେ ଏମିତି କିଛି ଯାହା ବି କିଛି କିଣିପାରିବେ। ଆଉ ଏପଟ ସାଇଡ଼୍ ଏମିତି କିଛି ଏପଟେ କିଛି ଘର ଗୁଡ଼ାକ ଅଛି। ଏପଟେ କେଜାଣି କ'ଣ କେଜାଣି ସେଟା। ଆଉ ଆମର ମେନ୍ ଭ୍ୟୁ ରହୁଛି ଏପଟ ସାଇଡ଼୍ ରହୁଛି ଦେଖନ୍ତୁ। ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ମନ୍ଦିରକୁ ଯିବାକୁ ହେଲେ ଏପଟ ସାଇଡ଼୍ ଯିବାକୁ ପଡ଼ିବ। ମେନ୍ ଗେଟ୍ଟା ଖୋଲା ଯାଏନି, ଏପଟେ ସାଇଡ଼୍ରେ ଛୋଟ ଗେଟ୍ଟେ ଅଛି। ତ ଗାଇସ୍, ଚାଲନ୍ତୁ ଆଗକୁ ଆଗକୁ ଯିବା। କେମିତି କ'ଣ ଗହଳି ରହୁଛି, ଗହଳି ତ ପ୍ରବଳ ଅଛି, ଗହଳି ବହୁତ। ଏମିତି କିଛି ଗହଳି ରହୁଛି ଦେଖନ୍ତୁ, ଏମିତି କିଛି ଗହଳି ରହୁଛି। ଆଗକୁ ଯିବା, ମନ୍ଦିରର ବଢ଼ିଆ ମଜା ନେବା, ସେଟା ବି ଝାଇଁ ଝାଇଁକି ମୁଁ ବି ମଜା ନେବି, ଆପଣ ବି ବହୁତ ସାରା ଜିନିଷ ଦେଖିବେ। ତ ଆଗକୁ ଆଗକୁ ଯିବା ଚାଲନ୍ତୁ। ବହୁତ ଗହଳି ଅଛି ଗାଇସ୍। ତ ଗାଇସ୍, ଆମେ ଚାଲନ୍ତୁ ଫାଷ୍ଟ ଏବେ ଆମେ ଟିକଟ କରିବା, ନହେଲେ ଟିକେଟ୍ ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ଟିକଟଟା କରିବା। ଆଉ ସେପଟ ସାଇଡ଼୍ ବୋଧେ ଟିକଟ କରାହେଉଛି, ଆଗକୁ ଯାଇକି। ତ ଗାଇସ୍, ଏପଟେ ରହୁଛି ଟିକଟ କାଉଣ୍ଟରଟା। ତ ଗାଇସ୍, ଏବେ ଆମର ଟିକଟଟା ଫାଇନାଲି ହେଇଗଲା। ଏବେ ଆମକୁ ଭିତରକୁ ଯିବାକୁ ପଡ଼ିବ, ବିନା ଟିକଟରେ ଏଣ୍ଟ୍ରି ନାହିଁ। ବହୁତ ଛୋଟବେଳୁ ଆସିଥିଲି କୋଣାର୍କ, ସେ ଟାଇମ୍କୁ ଟିକଟ କରାହେଉନଥିଲା, ଏବେ ଟିକଟଟା କରିବାକୁ ପଡ଼ୁଛି। ଆଉ ଏମିତି କିଛି ଟିକଟ ରହୁଛି ଦେଖନ୍ତୁ, 40 ଟଙ୍କା ନେଲା ଗୋଟେ ଟିକଟଟା। ଭିତରକୁ ଯିବା ଆଉ ଭିତରର ଭ୍ୟୁଟା A to Z ଦେଖେଇବି। ବଢ଼ିଆ ଗାଇସ୍, ଅଲଗା ପ୍ରକାର ପୁରା ଭିଡ଼ିଓଟା ଯାଏଁ ଯାଇକି ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇସ୍, ଏବେ ଆମର ଏଣ୍ଟ୍ରି ଗେଟ୍ ଏମିତି କିଛି ରହୁଛି ଦେଖନ୍ତୁ। ଏପଟେ ଦୁଇଟା ସିଂହ ଅଛନ୍ତି ଦିପଟେ, ଏମିତି କିଛି ଭ୍ୟୁ ରହୁଛି। ଏଣ୍ଟ୍ରି ଗେଟ୍ ସାଇଡ଼୍ରେ ଦୁଇଟା ସିଂହ ରହୁଛନ୍ତି। ଭିତରକୁ ଯିବା ଚାଲନ୍ତୁ। ଏପଟେ ରହୁଛି ଏଣ୍ଟ୍ରି ଗେଟ୍ଟା, ଏଠି ନେଲା ଆମର ଟିକଟଟା, ସେପଟେ ନିଆହେଲା। ତ ଆମେ ଭିତରକୁ ଯିବା। ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ପୁରା ମସ୍ତ ଭ୍ୟୁ ଗାଇସ୍। ଏପଟେ ଏମିତି କିଛି ପାର୍କର ଏରିଆ ରହୁଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ମେନ୍ ମନ୍ଦିର ଭ୍ୟୁଟା, ଏମିତି କିଛି ରହୁଛି ଦେଖନ୍ତୁ। ତ ଗାଇସ୍, ଏମିତି କିଛି ମନ୍ଦିର ଭ୍ୟୁ ରହୁଛି ଦେଖନ୍ତୁ। ଏପଟ ରାଉଣ୍ଡଟେ ଯାଇକି ଆମେ ବୁଲିକି ଆସିବା, ପୁରା ରାଉଣ୍ଡଟେ ନେବା। ଆଉ ତ ଗାଇସ୍, ଏପଟେ ଏମିତି କିଛି ଆମେ ରାଉଣ୍ଡଟେ ବୁଲିବା। ଏପଟେ କିଛି ସୂର୍ଯ୍ୟ ମନ୍ଦିର ବିଷୟରେ ପବ୍ଲିକକୁ କିଛି ଜଣା ହଉଛି, ବାହାରୁ ଆସିଛନ୍ତି ବୋଧେ।
रुक जा तू काहे हड़।
ଆମେ ଓଡ଼ିଶା ବାହାରୁ ବୋଧେ। ଏମିତି କିଛି ଭ୍ୟୁ ରହୁଛି ଗାଇସ୍ ଦେଖନ୍ତୁ।
ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ ଗାଇସ୍, ସାଇଡ଼ରୁ ଏଇଟା ଆମ ଭ୍ୟୁଟା। ସେପଟେ ରହୁଛି ପାର୍କଟା, ମାନେ ବୋଥ୍ ସାଇଡ୍ ସବୁଆଡ଼େ ପାର୍କ କରିଦେଇଛନ୍ତି। ମନ୍ଦିର ଗାଇସ୍ ବହୁତ ବଡ଼ ଅଛି, ମାନେ ପାଖରୁ ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଭ୍ୟୁ। ଆମେ ପୁରା ରାଉଣ୍ଡ ମାରିଦେବା ଆଉ। ତ ଗାଇସ୍, ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ମନ୍ଦିରଟା, ମେନ୍ ମନ୍ଦିରଟା ହେଉଛି ଏଇଠି, ଆଉ ମନ୍ଦିର ଆଗରେ ଏମିତି କିଛି ରହୁଛି। ଏଇଟା ମନ୍ଦିର ପୁରା ସାମ୍ନାରେ ଏଇଟା ଏମିତି କିଛି ରହୁଛି। ପାଖରେ ଏଇଟା ବରକୋଳି ଗଛ ଅଛି। ଏମିତି କିଛି ରହୁଛି ଦେଖନ୍ତୁ। ଭିତର ସାଇଡ୍ ପୁରା ପଥର ପଥର ପୁରା ପୋତି ହେଇଯାଇଛି ଭିତରେ। ଏମିତି କିଛି ଗାଇସ୍ ରହୁଛି ଦେଖନ୍ତୁ। ଆମେ ଏପଟୁ ଲେଫ୍ଟ ସାଇଡ୍ରୁ ରାଉଣ୍ଡ ବୁଲ ଦେବା ଆଉ। ଏମିତି କିଛି ରହୁଛି ଗାଇସ୍ ଭ୍ୟୁ ଦେଖନ୍ତୁ। ଏମିତି କିଛି ଗାଇସ୍ ଭ୍ୟୁ ରହୁଛି, ପୁରା ଚକାଟା ରହୁଛି ଏମିତି ଦେଖନ୍ତୁ। ତ ଗାଇସ୍, ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଏପଟେ ଗୋଟେ ଚକା।
चौथा का जो चक्कर का फोटो थोड़ा दे दो, चौथा वाला।
ये तीसरा हुआ, चौथा हुआ। ସେଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର। ଏଇଟା 4 ନମ୍ବର ଚକାଟା।
बॉटल गंदी हो जाएगी।
ତ ଗାଇସ୍, ରହୁଛି ଏଇଟା ଆମର 4 ନମ୍ବର ଚକାଟା। ଏପଟେ ଗୋଟେ ସିଡ଼ିଟା ଅଛି। ଏପଟେ ଗାଇସ୍ ଗୋଟେ ଏମିତି କିଛି ସିଡ଼ିଟା ଅଛି। 4 ନମ୍ବର, 4 ନମ୍ବର ପରେ ଏଇଟା ରହୁଛି ଆମର 5 ନମ୍ବର, ସେଇଟା 6 ନମ୍ବର, ଏଇଟା ରହୁଛି 6 ନମ୍ବର। 6 ନମ୍ବର। ଏଇଟା ଗାଇସ୍ ଆମର ରହୁଛି 7 ନମ୍ବର ଚକା। ଏଇଟା 8 ନମ୍ବର। କେତେଟା ଚକ ଟୋଟାଲ ଗଣିଦେବା। ଏଇଟା 9 ନମ୍ବର। କେତେଟା ଚକା ଗଣିବା। ଏଇଟା ରହୁଛି 10 ନମ୍ବର, 10 ନମ୍ବର। ଏଇଟା ରହୁଛି 11 ନମ୍ବର, 11 ନମ୍ବର। ଏଇଟା 12 ନମ୍ବର, 12 ନମ୍ବର ଚକାଟା। ଖରାକୁ ବହୁତ ଗରମ। ଭୁବନେଶ୍ୱରରେ ବହୁତ ଥଣ୍ଡା ହେଉଥିଲା। ଆସିଲା ଟାଇମକୁ ସ୍ୱେଟର ପିନ୍ଧିକି ଆସିଥିଲି, ଖୋଲିଦେଲି ଆଉ। ତ ଗାଇସ୍, ଏପଟେ ରହୁଛି ଆମର 13 ନମ୍ବର ଚକାଟା, ଆଉ ଏଇଟା ରହୁଛି 14 ନମ୍ବର। ଆଉ ଏମିତି କିଛି ଏପଟେ ଆମ୍ବ ଗଛ ଗୋଟେ ଅଛି। 14, ଏଇଟା ଆମର 15, 15 ନମ୍ବର ଚକା। ବଢ଼ିଆ ପବନ, ଗଛ ତଳେ ଅଲଗା ପ୍ରକାର ପବନ, ଥଣ୍ଡା ଲାଗିଲା। ଆଉ ଏଇଟା 16 ନମ୍ବର ଚକା, ଏଇଟା ରହୁଛି 16 ନମ୍ବର ଚକା ଦେଖନ୍ତୁ। ଏଇଟା ରହୁଛି 17 ନମ୍ବର ଚକା।
ये बिखरी बिखरी जुल्फे।
ଏଇଟା ରହୁଛି ଗାଇସ୍ 18 ନମ୍ବର ଚକା, 18 ନମ୍ବର। 19 ନମ୍ବର ଚକା ସେଇଟା 19। ଏଇଟା 20 ନମ୍ବର, 19, 20। ଏଇଟା କାମ ଚାଲିଥିଲା କ'ଣ, ଏଇଟା ଜଏଣ୍ଟ ଭାଙ୍ଗି ଯାଇଥିଲା ନା କ'ଣ କେଜାଣି, ଜଏଣ୍ଟ ମାରି ଦେଇଛନ୍ତି। 19, 19 ନମ୍ବର। ତାପରେ ଆଗକୁ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଏପଟେ ବି ଗୋଟେ ସିଡ଼ି ଅଛି।
ଏପଟେ ଏମିତି କିଛି ରହୁଛି। ଏପଟେ ରହୁଛି ଗାଇଜ ଆମର 20 ନମ୍ବର ଚକଟା, 20 ନମ୍ବର ଗାଇଜ। ଏପଟେ ଆମର ରହୁଛି 21 ନମ୍ବର ଚକଟା, 21। ଏପଟେ ରହୁଛି 22 ନମ୍ବର। ତାପରେ ଏଇଟା ଲାଷ୍ଟ ରହିଲା ଆମର 23 ନମ୍ବର ଚକ। ଏଇଟା ରହୁଛି ଆମର 23 ନମ୍ବର। ଚକଟା ଛାଡ଼ିଦେଲେ ନା ନାହିଁ କମେଣ୍ଟରେ ନିଶ୍ଚୟ କହିବ, କାହିଁକିନା ଭିଡ଼ିଓ ମାନେ କ୍ଲିପ୍ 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 ନେଉଛି, କାହିଁକିନା ଗୋଟେ ଥରକୁ ନେବା ଅସମ୍ଭବ। ଯାଇକି ଏଡ଼ିଟିଂ କଲା ପରେ ଏକା କେଉଁଟା ଛାଡ଼ିଛି ନା ନାହିଁ କି କ'ଣ ସେଇଟା କମେଣ୍ଟରେ ଜଣେଇଦେବ। ଏପଟେ ସାଇଡ଼୍ ରହୁଛି ବରଗଛ ଏରିଆଟା ରହୁଛି, ଦେଖନ୍ତୁ, ମାନେ ମନ୍ଦିର ଆଗରେ ରହୁଛି। ଏମିତି କିଛି ଗାଇସ୍ ଭିଉ ରହୁଛି, ଦେଖନ୍ତୁ। ମନ୍ଦିର ଆଗରେ ଗଛଟା ବି ରହୁଛି। ମନ୍ଦିରର ଭିଉ ଏମିତି ଆସିଛି। ଏଇଟା ଆଗର କେମିତି କ'ଣ ଭିଉ ରହୁଛି ଦେଖିବା ଚାଲନ୍ତୁ। ସେପଟେ ବୁଲିକି ଯିବା, ଗଛ ସେପଟେ ବୁଲିକି ଯିବା। ବହୁତ ହାଲିଆ ଗାଇସ୍। ଏମିତି କିଛି ଗହଳି ଏପଟେ ରହୁଛନ୍ତି ଦେଖନ୍ତୁ। ଏମିତି କିଛି ଗାଇସ୍ ଗହଳି ରହୁଛି ଦେଖନ୍ତୁ। ମାନେ ଗଛ ତଳେ ବହୁତ ଥଣ୍ଡା, ଆଉ ଖରାରେ ଅଲଗା ପ୍ରକାର ଗରମ, ଛାଇରେ ବହୁତ ପବନ ବାଜିକି ବହୁତ ଥଣ୍ଡା ଲାଗୁଛି। ଏଇଟା ଏକ୍ଜିଟ୍ ଏରିଆଟା, ଏଣ୍ଟ୍ରି ସାଇଡ୍ ଥିଲା ସେପଟେ, ଆମେ ଯେଉଁ ଆସିଲୁ ଏଇଟା ଏକ୍ଜିଟ୍ ସାଇଡ଼୍ଟା। ଆଉ ଏପଟେ କ'ଣ ପାଇଁ ଯିବା, ସେପଟେ ବି କିଛି ଲୋକ ବାହାରକୁ ଯାଉଛନ୍ତି ନା କ'ଣ ଯେ। ଏମିତି କିଛି ଗାଇସ୍ ଗହଳି ରହୁଛି। ମନ୍ଦିରର ଭିଉଟା ଟିକେ ଆଉ ଥରେ ଦେଖିଦେବା ଚାଲନ୍ତୁ। ଆଜି ଗହଳି ବହୁତ ଅଛନ୍ତି। ମନ୍ଦିର ଉପରକୁ ଟିକେ ଯିବା ଚାଲନ୍ତୁ ଗାଇସ୍। ମନ୍ଦିର ଭିଉଟା ଏମିତି କିଛି ରହୁଛି ଦେଖନ୍ତୁ। ଏଇଟା ଆମର ଫାଷ୍ଟ ସିଢ଼ି, ସେକେଣ୍ଡ ସିଢ଼ି, third, fourth, fifth, sixth, seventh, eighth, ninth, ଏଟା ରହିଲା 10 ନମ୍ବର ସିଢ଼ିଟା। 11, 12, 13, 13ଟା ସିଢ଼ି ରହୁଛି। କେତେଟା ସିଢ଼ି ରହୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ, କାଳେ ଏଟା ବି କିଛି ମିଷ୍ଟେକ୍ କରିଦେଇଥିବି। ମନ୍ଦିର ଭିଉ ଗାଇସ୍ ଏମିତି କିଛି ଆସିଛି ଦେଖନ୍ତୁ। ତ ଗାଇସ୍ ଦେଖିପାରୁଥିବେ ମନ୍ଦିର ଭିଉଟା ଏମିତି କିଛି ଆସୁଛି। ସାଇଡ଼ରେ ଲୋକ ବହୁତ ଆରାମସେ ଫଟୋ କାଢୁଛନ୍ତି। ଏମିତି କିଛି ରହୁଛି ଆଉ ବହୁତ ହାଲିଆ, ଖରାରେ ଅଲଗା ପ୍ରକାର ଗରମ। ଏମିତି କିଛି ଗାଇସ୍। ତ ଗାଇସ୍ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ଧନ୍ୟବାଦ। ମନ୍ଦିର ତ ପୁରା ମସ୍ତରେ ଆପଣଙ୍କୁ ପୁରା A to Z view ଦେଖେଇଦେଲି। କ'ଣ କିଛି ଭୁଲ ଥିଲେ କ୍ଷମା କରିଦେବେ ମୋତେ। ମାନେ ଚକ ସଂଖ୍ୟା ବି ଗଣି ଦେଇଛି, କେତେ କ'ଣ ରହିଲା ତ କହିଦେଇଛି, ଆଉ କେତେଟା ସିଢ଼ି ବି ଅଛି ଗଣି ଦେଇଛି, ସେଟା ବି କହିଦେଇଛି। ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ଆଉ କ'ଣ କିଛି ମାନେ ଭୁଲ ଥିଲେ କ୍ଷମା କରିଦେବ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ। Thank you for watching, bye.